Hello everyone and again welcome back to my YouTube channel. ଆଜିର ଏ ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 10th ପିଲାମାନଙ୍କର ଜ୍ୟାମିତିର କିଛି ଇମ୍ପୋର୍ଟାଣ୍ଟ MCQ। ଆସନ୍ତା ଫେବୃଆରୀ ମାସରେ ହେବାକୁ ଯାଉଛି କ୍ଲାସ୍ 10th ପିଲାମାନଙ୍କର ଆନୁଆଲ୍ HSC exam. ତେଣୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କିଛି most important MCQ of geometry. ତ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ତ ଆମର ପ୍ରଥମ କ୍ୱେଶ୍ଚିନ୍ ହେଲା, ଯଦି ଗୋଟିଏ ବୃତ୍ତରେ 12√2 ସେମି ଏକ ଜ୍ୟା କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତେବେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? କୋଶ୍ଚିନ୍ ବୁଝିପାରିଲ ପିଲେ? ଏ ହେଲା ଗୋଟେ ବୃତ୍ତ, ଏ ବୃତ୍ତରେ ଇଏ ହେଲା ଏ ବି ହେଲା ଗୋଟେ ଜ୍ୟା। ଏ ଜ୍ୟାର ଦୈର୍ଘ୍ୟ କେତେ ଦେଲା ପିଲେ? 12√2 ସେମି ହେଲା। 12√2 ସେମି ଏକ ଜ୍ୟା କେନ୍ଦ୍ରରେ ସେ କ'ଣ କରେ? 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ତେଣୁ ଆମେ କୋଣ କେମିତି ଅଙ୍କନ କରିବା? ଏ ଓ ଆଉ ବି ଓ ଆମେ ଯୋଗ କରିବା। କଲେ ଇଏ ହେଲା ଆମର 90 ଡିଗ୍ରୀ ହେଲା। କୋଶ୍ଚିନ୍ରେ ଆମର ଅଛି ଏ ଜ୍ୟା କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ବର୍ତ୍ତମାନ ଦେଖନ୍ତୁ ପିଲେ, ଏଠାରେ AO is equal to B, କାହିଁକି ନା ଏ ଦୁଇଟା ହେଲା ବ୍ୟାସାର୍ଦ୍ଧ ହେଲା। ବର୍ତ୍ତମାନ ଏ ଓ ବି, ବର୍ତ୍ତମାନ କ'ଣ ହେଲା ପିଲେ? ଏ ଓ ବି ହେଉଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଏଠି ଆମର AO is equal to BO, କାହିଁକି ସମକୋଣୀ ସମଦ୍ୱିବାହୁ ହେଲା? AO equal to BO ଆଉ M angle AOB is equal to 90 degree ହେଲା। ଗୋଟେ କୋଣ 90 ଡିଗ୍ରୀ ଆଉ ଦୁଇଟା ବାହୁ ସମାନ, ତେଣୁ ଇଏ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ସମକୋଣର ବିପରୀତ ବାହୁ ହେଲା କର୍ଣ୍ଣ। ତେଣୁକରି ଆମର କ'ଣ ପିଲେ? ଏଠି ଏ ବି ହେଉଛି ଆମର କର୍ଣ୍ଣ ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କର୍ଣ୍ଣ ଦେଇଥିବ, ବାହୁ ଯେତେବେଳେ ଆମକୁ ପଚାରିବ, ବାହୁ ଇକ୍ୱାଲ୍ କ'ଣ ଫର୍ମୁଲା ପିଲେ? କର୍ଣ୍ଣ ବାଇ ରୁଟ୍ ଦୁଇ ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବାହୁ is equal to Karna by root ଦୁଇ। ତେଣୁ ଏଠି କର୍ଣ୍ଣ ଆମର କ'ଣ ରହିଲା ପିଲେ? AB by root ଦୁଇ। ଏ ବି ଆମର ଦେଇଛି କୋଶ୍ଚିନ୍ରେ 12√2 by root ଦୁଇ, ରୁଟ୍ ଦୁଇ କ୍ୟାନସିଲ୍, ତ ଆସିଲା 12 ସେମି। ବୁଝିପାରିଲ? ତେଣୁ ଗୋଟେ ବୃତ୍ତରେ ଜ୍ୟା ଯଦି 12√2 ସେମି ହେଲା, ଏ କେନ୍ଦ୍ରରେ ଯଦି 90 ଡିଗ୍ରୀ ଉତ୍ପନ୍ନ କୋଣ କରେ, ତାହେଲେ ତାର ବୃତ୍ତର ବ୍ୟାସାର୍ଦ୍ଧ ଆମର କେତେ ଆସିବ ପିଲେ? 12 ସେମି। ଏ ହେଲା ଆମର ଫର୍ଷ୍ଟ କୋଶ୍ଚିନ୍। ତ ବର୍ତ୍ତମାନ ଆମର ସେକେଣ୍ଡ କୋଶ୍ଚିନ୍ ହେଲା, ଏକ ବୃତ୍ତର ହେଲା ବୃତ୍ତର ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ଉକ୍ତ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ବୁଝିହେଲା ପିଲେ ପ୍ରଶ୍ନ? ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ। ସପୋଜ ହେଲା ଗୋଟେ ବୃତ୍ତ, ଏ ବୃତ୍ତରେ ଏ ଏକ୍ସ ବି ହେଲା ଚାପ ହେଲା। ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ। ଗୋଟିଏ ଚାପର ଡିଗ୍ରୀ ପରିମାପ କହିଲେ ସେ ଚାପ କେନ୍ଦ୍ରରେ ହେଲା ଯେତିକି କୋଣ ଉତ୍ପନ୍ନ କରେ, ସିଏ ହେଲା ସେ ଚାପର ଡିଗ୍ରୀ ପରିମାପ। ସପୋଜ ହେଲା ଏ ଏକ୍ସ ବି ଚାପ ହେଲା, ସିଏ ତାର ମାନେ ଡିଗ୍ରୀ ପରିମାପ ହେଲା 120 ଡିଗ୍ରୀ ହେଲେ ଉକ୍ତ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ। ଉକ୍ତ ଚାପର ବିପରୀତ ଚାପ କ'ଣ? ଏଇଟା ଯଦି ଏଠି ୱାଇ ଦେବା, ଏ ୱାଇ ବି ହେଲା ଏ ଏକ୍ସ ବି ଚାପର ବିପରୀତ ଚାପ। ଏ ଯେଉଁ ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ, ଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କହିଲେ ଏ ଚାପ ଉପରେ ଯେକୌଣସି ସ୍ଥାନରେ ଗୋଟେ ବିନ୍ଦୁ ନେବା, ବିନ୍ଦୁ ନେଇକି ଏ ଆଉ ବିକୁ ଆମେ ଯୋଗ କଲେ ଇଏ ହେବ କ'ଣ? ଏ ୱାଇ ବି ଚାପର ଅନ୍ତର୍ଲିଖିତ କୋଣର ପରିମାଣ। ତ ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍ ପିଲେ, ସର୍ଟ କୋଶ୍ଚିନ୍। ତ ଏ ଯେଉଁ ଚାପର ଯଦି ଡିଗ୍ରୀ ପରିମାପ 120 ହେଲା, ଏ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ। ତ ଆମେ ଜାଣିଛନ୍ତି ଆଗରୁ ଗୋଟିଏ ଚାପର ହେଲା, ସପୋଜ ଏ ୱାଇ ବି ଚାପ, ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ଇଏ ଯଦି 120 ହେଲା, ଇଏ ହେଲା ପିଲେ କେତେ? 60 ଡିଗ୍ରୀ ହେଲା। ଏଟା ଥିଲା ଆମର ପ୍ରଶ୍ନ। ତ ଆନ୍ସର୍ ହେଲା ଆମର 60 ଡିଗ୍ରୀ। ଏଟା ଯଦି 120 ହେବ, ଏଟା ଆମର ଅଧା ହେବ ବା 60 ଡିଗ୍ରୀ। ତ ଆମର ଥାର୍ଡ଼ କୋଶ୍ଚିନ୍ ହେଲା, ପାର୍ଶ୍ୱସ୍ଥ ଚିତ୍ରରେ ଓ ହେଲା ବୃତ୍ତର କେନ୍ଦ୍ର ଆଉ M angle BOC is equal to 70 degree. ପ୍ରଶ୍ନ ବୁଝିପାରିଲ? ଏ ଓ ହେଲା ବୃତ୍ତର କେନ୍ଦ୍ର, BOC ହେଉଛି 70 ଡିଗ୍ରୀ, ମାନେ ଏ କୋଣଟା ହେଲା 70। ଆଉ M angle ABO 15 degree. M angle ABO ହେଲା ଏ କୋଣଟା ଦେଇଛି ଆମର 15 ଡିଗ୍ରୀ। ତ ଏମ୍ ଆଙ୍ଗେଲ ଏ ସି ଓର ପରିମାଣ କେତେ? ବୁଝିପାରିଲ? ବର୍ତ୍ତମାନ ଏ ସି ଓ କେତେ? ଦେଖନ୍ତୁ ପିଲେ, ୟାକୁ ଆମେ କେମିତି ସମାଧାନ କରିବା। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଥିରେ ମାନେ ବହୁତ କିଛି ବେସିକ୍ କନସେପ୍ଟ ଜାଣିବାର ଅଛି। ତ ଏ ବୃତ୍ତରେ ଓ ହେଲା କେନ୍ଦ୍ର, ବି ଓ ସି ଆମର 70 ଡିଗ୍ରୀ। ଆମେ ଆଗରୁ ଜାଣିଛନ୍ତି ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଯଦି ଇଏ 70 ହେଲା, ଇଏ କେତେ ହେବ ପିଲେ? 35। ଦେଖନ୍ତୁ, ଯେହେତୁ ଏକ୍ଜାମରେ ଆମକୁ କମ୍ ସମୟରେ କରିବାର ଅଛି, ଏ ଟ୍ରିକ୍ଟା କେବଳ ମନେ ରଖିବ। ଏଠି ଯଦି 35 ଅଛି, ଏ ଦୁଇଟା କୋଣ ମିଶାଇଲେ ଯାହା, ଏ କୋଣଟା ତାହା।
ଯଦି 35 ଅଛି, ତ ଏ 15 ଯଦି ରହିଲା, 35 ମାଇନସ୍ 15 20 ହେଲା ଆନ୍ସର୍ ହେଲା। ମନେ ରଖ, ଆନ୍ସର୍ ହେଲା 20 degree. M angle ACO is equal to 20 degree. ତ ଇଏ କେମିତି ହେଲା ଦେଖ। ଯଦି ଆମେ ଏରୁ ଓକୁ ଯଦି ଏମିତି ଗୋଟିଏ ହେଲା ରେଖା ଯଦି ଅଙ୍କନ କରିଦେବା, କେମିତି ହେଲା ମୁଁ କହୁଛି। ବର୍ତ୍ତମାନ ଦେଖନ୍ତୁ, ABO ହେଲା, ABO ତ୍ରିଭୁଜକୁ ବର୍ତ୍ତମାନ ଲକ୍ଷ୍ୟ କର। ଏଠି ABO ତ୍ରିଭୁଜରେ ଏଇଟା ହେଉଛି ବହିସ୍ଥ କୋଣ ହେଲା। ସପୋଜ ମୁଁ ଡି ନାଁ ଦେଲି, BOD ଗୋଟେ ବହିସ୍ଥ କୋଣ। ସେମିତି AOC ତ୍ରିଭୁଜରେ କ'ଣ COD ଗୋଟେ ବହିସ୍ଥ କୋଣ ହେଲା। ଏପଟେ ଗୋଟେ ବହିସ୍ଥ କୋଣ, ଏପଟେ ଗୋଟେ ବହିସ୍ଥ କୋଣ ରହିଲା। ଏ ଯେଉଁ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ଏଟା ବି ଗୋଟେ ବହିସ୍ଥ କୋଣ, ୟାର ପରିମାଣ ୟାର ଏ ଦୁଇଟାର ପରିମାଣ ସହିତ ସମାନ। ଯେତେବେଳେ ଏ ଦୁଇଟା କୋଣକୁ ଆମେ ଆଡ଼୍ କରିଦେବା, ଏ ଟୋଟାଲ୍ କୋଣ is କ'ଣ ହେଇଯିବ ପିଲେ? ଏ କୋଣ ପ୍ଲସ୍ ଏ କୋଣ ପ୍ଲସ୍ ଏ ଦୁଇଟା କୋଣ ହେଲା, 1, 2, ଏ ଟୋଟାଲ୍ ଏ ତିନୋଟି ଯାକ ମିଶିଲେ ଯେତିକି, ଏ କୋଣଟା 70। ତ ଦେଖନ୍ତୁ, ଆମେ ଆଗରୁ ଜାଣିଛନ୍ତି ଏଇଟା 70 ହେଲେ ଏଇଟା 35, 70ରୁ ଏ 35 ଗଲେ ଆଉ ରହିଲା 35। ତେଣୁ ଏ ଯେଉଁ 35 is equal to ଏ ଦୁଇଟା କୋଣର ସମଷ୍ଟି। ତେଣୁ ଏଟା ଯଦି 15 ହେବ, ଏଟା 20 ହେବ। ବୁଝିପାରିଲ ପିଲେ? ବର୍ତ୍ତମାନ ଏହାର ଆନ୍ସର୍ ହେଲା 20 ଡିଗ୍ରୀ। ତ ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ହେଲା, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା। ABCD ହେଲା, ଦେଖନ୍ତୁ ଏଠି ମୁଁ ଚିତ୍ର ବନେଇ ଦେଇଛି। ABCD ହେଲା ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। M angle ABD 70 degree. M angle ABD, ଦେଖନ୍ତୁ, ABD କହିଲେ ଆମେ ଏମିତି BD ଅଙ୍କନ କରିବାକୁ ପଡ଼ିବ। ଏଟା ଆମର ହେଲା 70 ଡିଗ୍ରୀ। ଆଉ କ'ଣ ଦେଇଛନ୍ତି? M angle BCD, BCD ହେଲା, ଏଟା ଆମର ଦେଇଛି କେତେ ବୋଲେ 100 ଡିଗ୍ରୀ। ବୁଝିପାରିଲ? ତ କୋଶ୍ଚିନ୍ ପଚାରିଲା ହେଲା ଏମ୍ ଆଙ୍ଗେଲ ADB କେତେ ହେଲା। ADB ମାନେ ଏ କୋଣଟାର ପରିମାଣ ସିଏ ପଚାରିଛନ୍ତି। ହେଲା, କେମିତି ବାହାର କରିବା? ABCD ହେଲା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। କ'ଣ କ'ଣ ଦେଇଛି ବୁଝିପାରିଲ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏମ୍ ଆଙ୍ଗେଲ ABD ମାନେ ଏ କୋଣଟା ଦେଇଛି ଆମର 70, ଏ କୋଣ ଦେଇଛନ୍ତି ଆମର 100। ତ ବର୍ତ୍ତମାନ ଏ ଯେଉଁ କୋଣଟା ଏମ୍ ଆଙ୍ଗେଲ ADB ର ପରିମାଣ କେତେ? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍। ଏ ହେଲା ABCD ହେଲା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆମେ ଆଗରୁ ଜାଣିଛନ୍ତି, ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ମାନେ ଏ ଯେଉଁ ବିପରୀତ କୋଣ ଯୋଗ କଲେ ହେବ 180 ଡିଗ୍ରୀ। ଯଦି ଏଇଟା ହେବ 100, ଏଇଟା ହେବ କେତେ ପିଲେ? 80। ବୁଝିପାରିଲ? ଯେହେତୁ ସର୍ଟ କ୍ୱେଶ୍ଚିନ୍, ଆମେ ଅଧିକ କିଛି ଲେଖିବା ନାହିଁ, ଜଲ୍ଦି ଜଲ୍ଦି କରିବା। ଏଇଟା 100 ହେଲେ ଏଇଟା ହେବ 80 ହେଲା, କାହିଁକି ଏ ଦୁଇଟା ମିଶିଲେ ହେଉଛି 180। ଆଉ ଗୋଟିଏ ବର୍ତ୍ତମାନ ଦେଖନ୍ତୁ, ABD ହେଲା, ଏ ଯେଉଁ ଛୋଟ ତ୍ରିଭୁଜ ଆମର ରହିଲା ABD, ADB ତ୍ରିଭୁଜ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ଏ ଯେଉଁ ତିନି କୋଣରୁ ଦୁଇଟା କୋଣ ଦେଖ କ'ଣ ହେଲା ପିଲେ? ଗୋଟେ ହେଲା 80 ଆଉ ଗୋଟେ 70 ହେଲା। ଆମେ ଯେତେବେଳେ 180 ମାଇନସ୍ ହେଲା 80 ପ୍ଲସ୍ 70, ଏ ତିନି କୋଣରୁ ଦୁଇଟା କୋଣ ମିଶେଇକି ଆମେ 180ରୁ ବିୟୋଗ କଲେ ଆମର ଆସିଯିବ ଆନ୍ସର୍। 180 ମାଇନସ୍ କ'ଣ? 80 ପ୍ଲସ୍ 70। ତେଣୁ 180 ମାଇନସ୍ 80 ପ୍ଲସ୍ 70 କେତେ ପିଲେ? 150। ତ ଆମର 180 ମାଇନସ୍ 150, ଆନ୍ସର୍ କେତେ? 30 ଡିଗ୍ରୀ। ତ ବର୍ତ୍ତମାନ ଏମ୍ ଆଙ୍ଗେଲ କ'ଣ ପଚାରିଛନ୍ତି? ଏମ୍ ଆଙ୍ଗେଲ ADB ହେଲା, ଆସିଗଲା। ADB is equal to କେତେ ପିଲେ? ଆନ୍ସର୍ ଆସିଲା ଆମର 30 ଡିଗ୍ରୀ। ତ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କହିଲା, ପାର୍ଶ୍ୱସ୍ଥ ଚିତ୍ରରେ ଓ ହେଲା ବୃତ୍ତର କେନ୍ଦ୍ର ଆଉ M angle ADC is equal to 130 degree। ଦେଖ, ADC ଏଇଟା ସି ପିଲେ, ADC ଏଇଟା ଆମର ଦେଇଛି 130 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ BAC ହେଲା, ଦେଖନ୍ତୁ କ'ଣ ଦେଲା BAC। ତ BAC କ'ଣ ପିଲେ? ଏ କୋଣଟା। ଯେତେବେଳେ BAC ଆମେ ବାହାର କରିବା, ଏ କୁ ସି କୁ ଆମକୁ ଯୋଗ କରିବାକୁ ପଡ଼ିବ। ତ ଏଇ କୋଣଟି କେତେ ଆମର ପଚାରିଛନ୍ତି ହେଲା। ବୁଝିପାରିଲ ପିଲେ? ଏ କୋଣଟା ଦେଖନ୍ତୁ, ଇଏ ହେଲା ABCD ହେଲା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଆମର ମାନେ ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ଏ ଯେଉଁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଇଏ ହେଲା 130 ହେଲା, ଏ କେତେ ହେବ ପିଲେ? 50 ହେଲା। 180 ମାଇନସ୍ 130 ହେଲା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ଇଏ ହେଲା 130, ଇଏ ହେବ ଆମର 50। ନେକ୍ସଟ କ'ଣ ପଚାରିଲା? ଏଠି ତ ଆମର ଦେଇଥିଲେ ଏଇଟା 130। ବର୍ତ୍ତମାନ BAC କେତେ? ଦେଖନ୍ତୁ, BAC କେତେ, ଏ କୋଣଟା ପଚାରିଛନ୍ତି। ଆମେ ଆଗରୁ ଜାଣିଛନ୍ତି, ଦେଖ, ଇଏ ହେଲା ଗୋଟେ ଅର୍ଦ୍ଧବୃତ୍ତ ହେଲା। ଏତିକି ଅର୍ଦ୍ଧବୃତ୍ତର ଅର୍ଦ୍ଧବୃତ୍ତସ୍ଥ କୋଣ ହେଉଛି 90 ଡିଗ୍ରୀ। ତେଣୁ ଏ କୋଣଟା ହେବ ପିଲେ 90 ଡିଗ୍ରୀ ହେଲା। ଏ କୋଣଟା ହେଲା 90 ଡିଗ୍ରୀ। ଦେଖନ୍ତୁ, ଏ ବି ହେଲା ଆମର ବ୍ୟାସ ହେଲା। ଆଉ ଏ ଯେଉଁ ଉପରେ ଯଦି ଗୋଟେ ଆମେ ବିନ୍ଦୁ ନେଇକି କୋଣ ଅଙ୍କନ କରିବା, ସିଏ ହେଇଯିବ କ'ଣ? ଅର୍ଦ୍ଧବୃତ୍ତସ୍ଥ କୋଣ। ଦେଖନ୍ତୁ, ଏଠି ମୁଁ କହିଦେଉଛି, ସପୋଜ ଇଏ ହେଲା ଗୋଟିଏ ବୃତ୍ତ ହେଲା। ବୃତ୍ତରେ ଇଏ ଯଦି ବ୍ୟାସ ହେଲା, ଇଏ ଉପରେ ଆମର ଏ ବୃତ୍ତ ଉପରେ ଯେକୌଣସି ଜାଗାରେ ଯଦି ଆମେ ଗୋଟିଏ ବିନ୍ଦୁ ନେଇକି, ଏଠି ଗୋଟେ ବିନ୍ଦୁ ନେଇକି ଯଦି ଯୋଗ କରିବା, ଏ କୋଣଟା ଆମର କେତେ ଆସିବ ପିଲେ? 90 ଡିଗ୍ରୀ ହେଲା। ଇଏ ହେଉଛି ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ। ତେଣୁ ଏଠି ଦେଖନ୍ତୁ, ACB 90 degree ହେଲା। ବର୍ତ୍ତମାନ ACB ତ୍ରିଭୁଜରେ ଇଏ ହେଲା କେତେ ପିଲେ? 90। ଆମକୁ ଏ କୋଣ ପଚାରିଛନ୍ତି, ବୁଝିପାରିଲ? ଦେଲୁ। ବର୍ତ୍ତମାନ ABC ତ୍ରିଭୁଜ ଯଦି ରହିଲା, ତିନିଟା ଯାକ କୋଣ ମିଶାଇଲେ କେତେ ପିଲେ? 180। 180 ହେଲେ ବର୍ତ୍ତମାନ ଇଏ ହେଲା 90, ଇଏ ହେଲା 50। ତ ଏଟା କେତେ ହେବ ପିଲେ? 180 ମାଇନସ୍ 90 ପ୍ଲସ୍ 50। ତ କେତେ ଆସିଲା? 180 ମାଇନସ୍ 90 ପ୍ଲସ୍ 50 କେତେ ପିଲେ? 9 5 14, 140। ତେଣୁ ଇଏ ରହିଲା ଆଉ 40 ଡିଗ୍ରୀ ହେଲା। ତ ତେଣୁ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଆମର ଅଛି BAC, BAC ଆମର କେତେ ଆସିଲା ପିଲେ? 40 ଡିଗ୍ରୀ, ବୁଝିପାରିଲ? ବର୍ତ୍ତମାନ ଆମର 6 ନମ୍ବର କୋଶ୍ଚିନ୍ ହେଲା, ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ହେଲା, ଇଏ ହେଲା ବୃତ୍ତ, ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ହେଲା କି ବାହୁର ଦୈର୍ଘ୍ୟ କେତେ ହେଲା? ଏ କ'ଣ ଦେଲା ପିଲେ କୋଶ୍ଚିନ୍, ବୁଝିପାରିଲ? ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ସେମି, ମାନେ ଏଠାରେ ଏ ଓଟା ଯଦି ଆର୍ ହେବ, ବ୍ୟାସାର୍ଦ୍ଧ ହେବ, ଏ ଓ is equal ଆମର ଆର୍ ସେମି। ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପ୍ରଶ୍ନ, ବୁଝିପାରିଲ? ପ୍ରଶ୍ନ ହେଲା ଗୋଟିଏ ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଭିତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ହେଲା, ଏଇଟା ହେଉଛି ସମବାହୁ ତ୍ରିଭୁଜ, ଆର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେଲେ ସେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେଲେ? ଦେଖନ୍ତୁ, ଏଠି ଏମିତିକି କୋଶ୍ଚିନ୍ ପଚାରିଲେ ତୁମେ ଏତିକି ପିଲେ ବୁଝିବ, ଗୋଟେ ମାନେ ବୃତ୍ତ ଭିତରେ ତ୍ରିଭୁଜ, ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଲେ ଏଠି ଯେଉଁ ଆମର ତ୍ରିଭୁଜର ଉଚ୍ଚତା ରହିଲା, ହେଲା, ଏଠି ହେଉଛି ଏ ତ୍ରିଭୁଜର ଉଚ୍ଚତା। ଏ ଉଚ୍ଚତାଟା କ'ଣ ହେବ ପିଲେ? ଏଟା 2:1 ହେଲା, ଏଇଟା ଦୁଇ ଭାଗ ହେଲେ ଏଇଟା ଗୋଟେ ଭାଗ ହେବ ହେଲା। ତେଣୁ ଆମେ ଆଗରୁ କ'ଣ ଜାଣିଛନ୍ତି? ଏଠି ପ୍ରଶ୍ନରେ ଅଛି ବ୍ୟାସାର୍ଦ୍ଧ ହେଲା ଆର୍, ତେଣୁ AO is equal to R। AO ଯଦି ଆର୍ ହେବ ଆଉ DO ଆମର କେତେ ହେବ ପିଲେ? ଆର୍ ବାଇ ଟୁ ହେଲା। AO ଯଦି ଆର୍ ହେବ ଆଉ DO ହେବର ଆମର କେତେ? ଆର୍ ବାଇ ଟୁ। ତ ବର୍ତ୍ତମାନ ଉଚ୍ଚତା, ଟୋଟାଲ ଉଚ୍ଚତାଟା କ'ଣ? AD equal କ'ଣ ପିଲେ? AO plus DO। AOର ଆମର ଅଛି ଆର୍, ଇଏ ହେଲା ଆମର ଆର୍ ବାଇ ଟୁ। ତ ମିଶିଲେ କେତେ ଆସିବ ପିଲେ? ଥ୍ରୀ ଆର୍ ବାଇ ଟୁ ହେଲା, ଥ୍ରୀ ଆର୍ ବାଇ ଟୁ। ତ ବର୍ତ୍ତମାନ ଉଚ୍ଚତା ଆମର ଆସିଗଲା। ଏମିତି କୋଶ୍ଚିନ୍ ପଚାରିଲେ ପ୍ରଥମେ ଏମିତି 2:1 କଲେ, ଏଇଟା ଯଦି ଆର୍ ହେବ, ଏଇଟା କ'ଣ ଆର୍ ବାଇ ଦୁଇ। ତେଣୁ ଉଚ୍ଚତା ଆମର ଆସିଗଲା କ'ଣ? AD is equal to three R by two। ତ ବର୍ତ୍ତମାନ କ'ଣ ପଚାରିଲା? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ଉଚ୍ଚତା ଯଦି ଜାଣିଥିବା, ବାହୁ, ସମବାହୁ ତ୍ରିଭୁଜର ବାହୁ ଆଣିବା ପାଇଁ ସୂତ୍ର କ'ଣ ପିଲେ? 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା ହେଲା। ସମବାହୁ ତ୍ରିଭୁଜର ବାହୁ ଆଣିବା ପାଇଁ ଫର୍ମୁଲା ହେଲା 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା। 2 ବାଇ ରୁଟ୍ 3 ଗୁଣନ ଉଚ୍ଚତା ଆମର କେତେ ଆସିଲା ପିଲେ? ଥ୍ରୀ ଆର୍ ବାଇ ଟୁ। ଏଠି ଦେଖନ୍ତୁ, ଦୁଇକୁ ଦୁଇ କ୍ୟାନସଲ୍, ତ ଏଠି ରହିଲା ରୁଟ୍ ତିନିକୁ ଏଠି ତିନି କଟିଲେ ଏଠି ଆଉ ରହିଲା ରୁଟ୍ ତିନି। ତ ରୁଟ୍ ତିନି ଆର୍ ହେଲା ଆନ୍ସର୍, ବୁଝିଲେ ପିଲେ? କାହିଁକି ଆମର ତିନି କହିଲେ ରୁଟ୍ ତିନି ଇଣ୍ଟୁ ରୁଟ୍ ତିନି ହେଲା। ତେଣୁ ରୁଟ୍ ତିନି, ଗୋଟେ ରୁଟ୍ ତିନି କଟିଲା, ଆଉ ଗୋଟିଏ ରୁଟ୍ ତିନି ରହିଲା। ତେଣୁ ଆନ୍ସର୍ ହେଲା ଆମର ଥ୍ରୀ ଆର୍। ଏଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ୟାକୁ ତୁମେ ଭଲରେ ପ୍ରାକ୍ଟିସ୍ କରିବ। ତ ବର୍ତ୍ତମାନ ଆମର 7 ନମ୍ବର କୋଶ୍ଚିନ୍ ହେଲା, ପାର୍ଶ୍ୱସ୍ଥ ଚିତ୍ରରେ ଓ ହେଲା ବୃତ୍ତର କେନ୍ଦ୍ର। ବୁଝିପାରିଲ ପିଲେ? ପ୍ରଶ୍ନ କ'ଣ କହିଲା? ପାର୍ଶ୍ୱସ୍ଥ ଚିତ୍ରରେ ଓ ହେଲା ବୃତ୍ତର କେନ୍ଦ୍ର, ଆଉ ଏମ୍ ଆଙ୍ଗେଲ ADO ହେଲା, ADO ଏଟା ହେଲା ଆମର 50 ଡିଗ୍ରୀ ହେଲେ ୱାଇ ମାଇନସ୍ ଏକ୍ସ କେତେ ହେବ? ହେଲା ୱାଇ ମାଇନସ୍ ଏକ୍ସ, ବୁଝିପାରିଲ? ଏଇଟା ହେଉଛି ଗୋଟେ ବୃତ୍ତାନ୍ତର୍ଲିଖିତ, ABCD ହେଲା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଏଥିରେ ଏମ୍ ଆଙ୍ଗେଲ ADO ହେଲା, ଏଟା ଦେଇଛି ଆମର 50 ଡିଗ୍ରୀ। ପଚାରିଛି କ'ଣ? ୱାଇ ମାଇନସ୍ ଏକ୍ସ କେତେ, ମାନେ ୱାଇ, ବର୍ତ୍ତମାନ ୱାଇ କେତେ, ଏକ୍ସ କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି ଆମେ ଦେଖିପାରୁଛୁ ପିଲେ, ଓ ହେଲା ବୃତ୍ତର କେନ୍ଦ୍ର, ଇଏ ପରିଧି ଉପରେ ଦୁଇଟା ବିନ୍ଦୁ ଅଛି ଏ ଆଉ ଡି। ତେଣୁ AO ଆଉ ADO ଏ ଦୁଇଟା ବ୍ୟାସାର୍ଦ୍ଧ ନାଇଁ, ବ୍ୟାସାର୍ଦ୍ଧ କି ନାହିଁ? ତେଣୁ ବର୍ତ୍ତମାନ AO is equal to DO। ବର୍ତ୍ତମାନ ଦେଖ ପିଲେ, ଏ ଯେଉଁ AOD ତ୍ରିଭୁଜରେ ହେଲା ଏ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ତେଣୁ ଏ ଦୁଇଟା କୋଣର ପରିମାଣ ସମାନ। ତେଣୁ ଏଇଟା 50 ହେଲେ ଏଇଟା ବି ଆମର ହେବ 50, ବୁଝିପାରିଲ? ତ ବର୍ତ୍ତମାନ ଏ ଯେଉଁ ତ୍ରିଭୁଜରେ ତିନି କୋଣର ପରିମାଣର ସମଷ୍ଟି 180, ଏ ଯଦି 50 50 100 ହେଇଗଲା, ଆଉ କ'ଣ ରହିଲା ପିଲେ? ଏଟା ହେଲା 80, ବୁଝିପାରିଲ? ବର୍ତ୍ତମାନ ଦେଖ, ଏ ଯେଉଁ ଆମର AB ବାହୁ ରହିଲା, AB ବାହୁରେ ଏଠି ଆମର ଏ ଦୁଇଟା କୋଣ ହେଲା କ'ଣ? ସନ୍ନିହିତ ପରିପୂରକ। ଏଟା ଯଦି 80 ହେବ, ଏ ଏକ୍ସଟା କେତେ ହେବ ପିଲେ? 100 ହେଲା। ଏ ଯେଉଁ ଏକ୍ସ କୋଣ ଅଛି, ୟାର ପରିମାଣ ହେବ 100 ଡିଗ୍ରୀ, ବୁଝିପାରିଲ? ଏଠି ଲେଖିଦେଉଛି, ଏ ଯେଉଁ ଏକ୍ସ କୋଣ ତାର ହେଲା, ସିଏ ହେଲା 100 ଡିଗ୍ରୀ। ତାପରେ ଆମକୁ ପଚାରୁଛି କ'ଣ? ୱାଇ ମାଇନସ୍ ଏକ୍ସ। ତ ୱାଇ କେମିତି ବାହାର କରିବା? ଦେଖ, ବର୍ତ୍ତମାନ ABCD total ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ଆମେ ଜାଣିଛେ ପରିପୂରକ କୋଣ, ହେଲା, କେଉଁଟା ଦେଖ, ଏର ପରିପୂରକ ହେବ ମାନେ ୱାଇ ହେଲା, ବୁଝିପାରିଲେ ତ ପିଲେ? ମାନେ ବେଶୀ ପିଲା ଏ ଦୁଇଟାକୁ ପରିପୂରକ କରିଦିଅନ୍ତି। ନାଇଁ ପିଲେ, ଏଇଟା ଆମର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏମିତି ମଝିରୁ ହୁଏନି, ପୁରା ପରିଧି ଉପରେ ଚାରିଟା ବିନ୍ଦୁ ଏ ଡି ସି ବି ହେଲା। ଟୋଟାଲଟା ହେଉଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁ ଏ ଯେଉଁ ଏଇ କୋଣଟା ଆମର ହେଲା କି, ଏ ଯେଉଁ ସି ଆଉ ଏ, ଏ ଦୁଇଟା ହେଲା ପରସ୍ପର ପରିପୂରକ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଏଟା ଯଦି 50 ହେବ, ଏଇଟା କ'ଣ ହେବ? 180। 180 ମାଇନସ୍ 50। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? 130 ଡିଗ୍ରୀ। ବୁଝିଲା? 180 ମାଇନସ୍ 50, 130। ତ କୋଶ୍ଚିନ୍ କ'ଣ ପଚାରିଛି ପିଲେ? ୱାଇ ମାଇନସ୍ ଏକ୍ସ କେତେ ହେବ? ୱାଇ ମାଇନସ୍ ଏକ୍ସ, ୱାଇ ଆମର କେତେ ଆସିଲା ପିଲେ? 130 ମାଇନସ୍ ଏକ୍ସ କେତେ ହେଲା? 100। ତ 30, ବୁଝିପାରିଲ? 30 ଡିଗ୍ରୀ ହେଲା ଆମର ଆନ୍ସର୍। ତ ବର୍ତ୍ତମାନ ଆମେ 8 ନମ୍ବର କୋଶ୍ଚିନ୍ ଦେଖିବା। 8 ନମ୍ବର କୋଶ୍ଚିନ୍ କହିଲା, ପାର୍ଶ୍ୱସ୍ଥ ଚିତ୍ରରେ ହେଲା, ଦେଖିପାରିଲ ପିଲେ, ଏ ଚିତ୍ର ଆମର ଅଲରେଡ଼ି ଦେଇଥିବ। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ଲମ୍ବ ସି ଡି ହେଲା, ଇଏ ହେଲା ଏ ବି ଆଉ ଇଏ ହେଲା ସି ଡି। ଏ ବି ଲମ୍ବ ସି ଡି ଆଉ M angle A C D is equal to X। A C D ଦେଖିପାରୁଛ ପିଲେ? ଏ ସି ଡି ହେଲା, ଏଟା ହେଲା ଏକ୍ସ। ଆଉ କ'ଣ? M angle C D B, C D B କେଉଁଟା? ସି ଡି ବି ହେଲା, ଏ ଯେଉଁ ଛୋଟ କୋଣ ଅଛି ଦେଖିପାରୁଛ ପିଲେ, ଏଇଟା ହେଲା ୱାଇ। ହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଲା? ଏକ୍ସ ପ୍ଲସ୍ ୱାଇ କେତେ? ଦେଖନ୍ତୁ, ଏଇଟା ବି ଇଜି କୋଶ୍ଚିନ୍, ଆମକୁ ଟିକେ ବୁଝିବାର ଅଛି। କ'ଣ ଲେଖା ଦେଖ ପିଲେ, ଏଠି କୋଶ୍ଚିନ୍ ଦେଲା ଏ ବି କୁ ସି ଡି ଲମ୍ବ ହେଲା। କ'ଣ ଦେଲା? ଏ ବି ଲମ୍ବ ସି ଡି ହେଲା ପରସ୍ପର। ତେଣୁ ଲମ୍ବ ହେଲା ଆମର ଏଇଟା ହେବ କ'ଣ ପିଲେ? 90 ଡିଗ୍ରୀ ହେବ କି ନାହିଁ? ଏ ଏମ୍ ଡି ଏଟା ହେଲା 90। ବର୍ତ୍ତମାନ ଲେଖିଦେଉଛି ପିଲେ, ଏଇଟା 90 ଡିଗ୍ରୀ। ଆଉ କ'ଣ ଅଛି? ଆମକୁ ପଚାରିଲା କ'ଣ? ଏକ୍ସ ପ୍ଲସ୍ ୱାଇ। ଦେଖ, ଏଇଟା ହେଲା ଏକ୍ସ ଆଉ ପ୍ଲସ୍ ୱାଇ। ଦେଖନ୍ତୁ, ଏଠି ଆମେ ଜାଣିଦେବା ଦରକାର, ଏଇଟା ହେଉଛି ମାନେ ଏଠି ଗୋଟେ ଅନ୍ତର୍ଲିଖିତ କୋଣ ଅଛି। ଦେଖନ୍ତୁ, ଏଟା ହେଉଛି ବି ସି ହେଲା ଗୋଟେ ଚାପ, ଦେଖିପାରୁଛ? ଏତିକି ବି ସି ଚାପ ରହିଲା। ଏ ଯେଉଁ ବି ସି ଚାପରୁ ଏମିତି ଦେଖନ୍ତୁ ଯାଇଛି ଗୋଟେ କୋଣ, ଏପଟେ ଯାଇଛି ଗୋଟେ କୋଣ। ତେଣୁ ଏଇଟା ଯଦି ୱାଇ ହେବ, ଏଇଟା ହେଲା, ଏଇଟା ହେଉଛି ଚାପାନ୍ତ ଲିଖିତ କୋଣ ବୋଲି କହିବା। ତ ନହେଲେ ଏ ଚାପର ଅନ୍ତର୍ଲିଖିତ କୋଣ ଏପଟେ ଯଦି ଆମେ ୱାଇ ମୁଁ ଦେବି, C Y B, C Y B ହେଲା ଟୋଟାଲ୍ ବିଲେ ଏଇଠୁ। ତ ଏଠୁ ଦେଖ, ଏ କୋଣ ଯାଇଛି, ଏଇଠୁ କୋଣ। ତେଣୁ ଏ କୋଣଟା ଯଦି ୱାଇ, ଏ କୋଣଟା ବି ୱାଇ ହେବ। ଆମର ଏପଟେ ୱାଇ ଦେଇଛି, ତେଣୁ ଏଟା ବି ୱାଇ ହେବ। ଆମେ ଆଗରୁ କ'ଣ ଜାଣିଛନ୍ତି? ଏଇଟା ହେଲା 90 ଡିଗ୍ରୀ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଏ ସି ଡି ଯେଉଁ ତ୍ରିଭୁଜ ଅଛି, ଏ ସି ଡି ତ୍ରିଭୁଜରେ ଏଇଟା ହେଲା ଆମର ବହିସ୍ଥ କୋଣ। ଏ ଯେଉଁ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତେଣୁ ଏଇଟା ଯଦି 90 ହେଲା, ଏ ଦୁଇଟା ପିଲେ ମିଶାଇଲେ କେତେ ହେବ? ତେଣୁ X plus Y is equal to 90 degree ହେଲା। ଭେରି ସିମ୍ପଲ୍, ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା 9 ନମ୍ବର କୋଶ୍ଚିନ୍ ହେଲା। କୋଶ୍ଚିନ୍ ନମ୍ବର 9 କହିଲା, ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏ ବି ସି ଡି ଏକ ବୃତ୍ତାନ୍ତ, ଏ ଯେଉଁ ଇଏ ବର୍ତ୍ତମାନ ଏ ଚିତ୍ର ହେଲା କି, ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଉ କ'ଣ ଦେଇଛନ୍ତି? M angle D A P is equal to 100 degree। ଦେଖନ୍ତୁ, ଡି ଏ ପି ହେଲା, ଏଇଟା ଚିତ୍ର ଅଲରେଡ଼ି ଦେଇଛନ୍ତି। ଡି ଏ ପି ଏ କୋଣଟା, ଏ ଯେଉଁ ବହିସ୍ଥ କୋଣଟା, ଏଇଟା ହେଲା 100 ଡିଗ୍ରୀ ହେଲେ ଏକ୍ସ କେତେ? ଏଠି ଆମର ରହିଲା ଏକ୍ସ ପଚାରିଛନ୍ତି କେତେ। ଏ ଯେଉଁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏଟା ଦେଲା ଏକ୍ସ, ସରି, ଏଟା ଆମର ଦେଲା 100, ଇଏ ଏକ୍ସ କେତେ ପଚାରିଲେ। ଏ ହେଲା ଚିତ୍ର ହେଲା ବୃତ୍ତର, ଇଏ ବୃତ୍ତାନ୍ତ ଏ ବି ସି ଡି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆମେ କ'ଣ ଜାଣିଛନ୍ତି? ଦେଖ, ଏଠି ଗୋଟେ ରହିଲା ସନ୍ନିହିତ ପରିପୂରକ ହେଲା, ଗୋଟେ ଗାର ଉପରେ ଦୁଇଟା କୋଣ। ଇଏ ଯଦି 100 ହେଲା, ଇଏ କେତେ ହେବ ପିଲେ? 80। ବୁଝିପାରିଲ? ଇଏ ହେଲା 80। ବର୍ତ୍ତମାନ ଏ ଯେଉଁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଇଏ ହେଲା ପରିପୂରକ କୋଣ। ଇଏ ଯଦି 80 ହେଲା, ଇଏ କେତେ ହେବ ପିଲେ? 100। ବୁଝିପାରିଲ? ଇଏ ଯଦି 100 ହେଲା, ଏ ଦୁଇଟା ହେଲା ସନ୍ନିହିତ ପରିପୂରକ। ଇଏ 100 ହେଲେ ଇଏ ଏକ୍ସ କେତେ ହେବ ପିଲେ? 80 ଡିଗ୍ରୀ। ବୁଝିପାରିଲ? ଆନ୍ସର୍ ଦେଖିଲେ କେତେ ସହଜ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 10 ନମ୍ବର। ପାର୍ଶ୍ୱ ଚିତ୍ରରେ, ଏଇଟା 10 ନମ୍ବର ପାଇଁ ଏ ଚିତ୍ର ସେ ଦେଇଥିବ। ପାର୍ଶ୍ୱ ଚିତ୍ରରେ M angle A X B is equal to, ମାନେ ଦେଖନ୍ତୁ, ଏଇଟା M angle A X B ଚାପ ହେଲା, ଦେଖିପାରିଲ? ଏଇଟା ଏ ଏକ୍ସ ବି ଅଛି। ଏ ଯେଉଁ ଏ ଏକ୍ସ ବି ଚାପ ମାନେ ଏହାର ଡିଗ୍ରୀ ପରିମାପ ମାନେ ଏଇଟା ହେଲା। ଏମ୍ ଆଙ୍ଗେଲ ଏ ଏକ୍ସ ବି ଚାପ ହେଲା is equal to half of measure B Y C ଚାପ। ବି ୱାଇ ସି ଚାପ ଏଇଟା ମାନେ ଏ କୋଣ। ବୁଝିପାରିଲ ପିଲେ? ପ୍ରଶ୍ନ ଭଲ କି ବୁଝିପାରିଲ? କ'ଣ ଦେଲା? M angle A X B, A X B A ଚାପର ଡିଗ୍ରୀ ପରିମାପ ବି ୱାଇ ସି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ମାନେ ହାଫ୍ ଅଫ୍ ବି ୱାଇ ସି। ଯଦି ଏଇଟା ହେବ ଆମର ଆଲଫା, ଏଇଟା କ'ଣ ହେବ ପିଲେ? ଟୁ ଆଲଫା। ଏତିକି ବୁଝିଲ? ପଚାରିଛି କ'ଣ? ଏମ୍ ଆଙ୍ଗେଲ ବି ଏ ଓ ହେଲା, B A O, B A O, A କୋଣଟା ଆମର ପଚାରିଛି। ହେଲେ ଏଠି ଦେଖନ୍ତୁ, ଆମର ଏଠି ଆମର ବ୍ୟାସାର୍ଦ୍ଧ କେଉଁଠି ଅଛି? ଦେଖ ପିଲେ, ଏ ଆଉ ବି ବୃତ୍ତ ପରିଧି ଉପରେ ଦୁଇଟା ବିନ୍ଦୁ, ତେଣୁ ଏ ଓ ଆଉ ବି ଓ ବ୍ୟାସାର୍ଦ୍ଧ, ତେଣୁ ଏ ଦୁଇଟା ସମାନ।
ବୁଝିପାରିଲ? ସମାନ କି ନାହିଁ? ସମାନ ହେଲେ ଏ ଦୁଇଟା ବାହୁ ସମାନ ହେଲେ ଦେଖ, ଏ ବାହୁର ବିପରୀତ କୋଣ, ଏ ବାହୁର ବିପରୀତ କୋଣ, ଏ ଦୁଇଟା କୋଣର ପରିମାଣ ସମାନ ହେବ। କେଉଁ ଦୁଇଟା କୋଣ ସମାନ ହେବ? ଏ କୋଣ ଯେତିକି, ଏ କୋଣ ସେତିକି ହେବ କି ନାହିଁ? ବର୍ତ୍ତମାନ ଦେଖ, ଆମକୁ ଏଇ କୋଣ ବାହାର କରିବାକୁ ସେ କହିଛନ୍ତି। ଆମେ ଜାଣିଛନ୍ତି ଆଲଫା, ଏ ଯେଉଁ ଟୁ ଆଲଫା, ଏ ଦୁଇଟା ରହିଲା କି ନାହିଁ? ଏଇଟା ଏ ଦୁଇଟା ସନ୍ନିହିତ ପରିପୂରକ। ଏ ଦୁଇଟା ମିଶାଇଲେ କେତେ? ଆଲଫା ଇଏ two alpha, three alpha is equal to 180। ତେଣୁ ଆଲଫା is equal to 180 Bai 3 ଆସିଗଲା 60 ଡିଗ୍ରୀ। ହେଲେ ଏଇଟା ଆମର କ'ଣ ଆସିଲା ପିଲେ? 60 ଡିଗ୍ରୀ ହେଲା କି? ଏ ଦୁଇଟା ମାନେ ଦେଖ, ଏ ଦୁଇଟା ଆମର ବାହୁ ସମାନ ଅଛି। ଏ ଦୁଇଟା ବାହୁ ସମାନ ହେଲେ ଏ ଦୁଇଟା ଆମର କୋଣ ସମାନ ହେବ, ହେଲା କି? ହେଲେ ଆମର ଏଇଟା ଆସିଗଲା କେତେ ପିଲେ? 60 ଡିଗ୍ରୀ। ଏଇଟା ଆସିଗଲା ଆମର ଆଲଫାଟା ହେଲା 60। 60 ହେଲେ ଏ ଦୁଇଟା ବାହୁ ସମାନ ହେଲେ ଏ ଦୁଇଟା କୋଣ ସମାନ ହେବ। ତେଣୁ 180 ମାଇନସ୍ 60 ବାଇ 2। ତେଣୁ 180 ମାଇନସ୍ 60, ଏ କୋଣଟା ଆମର 60 ପଳେଇଲା ନା? 180ରୁ 60 ପଳେଇଲା ପରେ ଆମେ ଯେତେବେଳେ ଦୁଇ ଭାଗ କରିଦେବା, ହେଲା କି, ଆମର ଏ ଦୁଇଟା କୋଣ ବି ସମାନ। କାହିଁକି? ଏ ଦୁଇଟା ବାହୁ ସମାନ। 180 ବାଇ 60, 180 ମାଇନସ୍ 60 ବାଇ 2 କେତେ ହେଲା? 120 ବାଇ 2, ତ 60 ହେଲା। ଇଏ ଆନ୍ସର୍ କେତେ ହେଲା ପିଲେ? 60। ବୁଝିପାରିଲ?